ବହୁ ପ୍ରତୀକ୍ଷିତ ବଡ଼ବିଲ ରିଙ୍ଗ ରୋଡ ବାଇପାସର ଶିଳାନ୍ୟାସ କରିବେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଖୋଦ୍ ବିଧାୟକ ଥିବା ସମୟରେ ରିଙ୍ଗ ରୋଡ ବାଇପାସ ନିମନ୍ତେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭଲ ହୃଦୟବାନ ବ୍ୟକ୍ତିଙ୍କୁ ବଡ଼ ଧରଣର ସଫଳତା ମିଳେ। କେନ୍ଦୁଝର ଜିଲ୍ଲା କହିଲେ ବୈତରଣୀ ମା ତାରିଣୀ ଖଣିକୁ ବୁଝାଏ। କେନ୍ଦୁଝର ଜିଲ୍ଲାର ଖଣି ସହର କହିଲେ ବଡ଼ବିଲକୁ ବୁଝାଏ। ଦେଶର ଛୋଟ ରାଜଧାନୀ ବଡ଼ବିଲକୁ ବି କୁହାଯାଏ, କାରଣ ବଡ଼ବିଲରେ ସବୁ ଧର୍ମ, ଜନଜାତି ଏବଂ ସବୁ ରାଜ୍ୟର ଲୋକ ଏଠି ବସବାସ କରନ୍ତି। ଏଥିପାଇଁ ବଡ଼ବିଲ ହେଉଛି ଛୋଟ ରାଜଧାନୀ। 2026 ମସିହା ଏପ୍ରିଲ 13 ତାରିଖ ସୋମବାର ବଡ଼ବିଲ ପାଇଁ ସୌଭାଗ୍ୟର ଦିନ। ବଡ଼ବିଲ ରିଙ୍ଗ ରୋଡ ବାଇପାସର ଶିଳାନ୍ୟାସ କରିବେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ବିଲ କଳିଙ୍ଗ ନଗର ଖେଳ ପଡ଼ିଆରେ କାର୍ଯ୍ୟକ୍ରମ ପାଇଁ ସଜାସଜି ଚାଲିଛି, ଜୋରସୋରରେ ଚାଲିଛି। ସଜାସଜି ସହିତ ବହୁ ଦିଗରେ ଲଗାଯାଇଛି ସିସିଟିଭି କ୍ୟାମେରା। ରିଜର୍ଭ ଫୋର୍ସ ସହିତ ମେସିନ୍ ଗନ୍ ଧରି ଏସ୍ପିଜି କମାଣ୍ଡ ଚାରିପଟେ ନଜର ରଖୁଛନ୍ତି। ସିଆର୍ପିଏଫ୍ ଏଣ୍ଟ୍ରି ଠାରୁ ନେଇ ଷ୍ଟେଜ୍ ପର୍ଯ୍ୟନ୍ତ ମେଟାଲ ଡିଟେକ୍ଟର, କାରଣ 20,000ରୁ ଅଧିକ ଲୋକଙ୍କର ସମାଗମ ସେବାରେ ଅଛି। ଲୋକଙ୍କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ବଡ଼ବିଲ ରିଙ୍ଗ ରୋଡ ବାଇପାସ୍ ଶିଳାନ୍ୟାସ ପାଇଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନୀଳଚକ୍ର ନ୍ୟୁଜ୍ ପକ୍ଷରୁ ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ନୀଳଚକ୍ର news.
Like, follow, share, subscribe, click button.
Keonjhar ବଡ଼ବିଲରୁ ମାନଶ୍ରୀ ପାତ୍ରଙ୍କ ରିପୋର୍ଟ, ନୀଳଚକ୍ର ନ୍ୟୁଜ୍।